ଭୟଙ୍କର ଭୂମିକମ୍ପରେ ମିଆଁମାର ଛାରଖାର, ଲାଗିଲା 6 ଥର ଝଟକା। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ଉଚ୍ଚ ଅଟ୍ଟାଳିକା। ଦୋହଲିଲା ଥାଇଲାଣ୍ଡ, ଜରୁରୀକାଳୀନ ସ୍ଥିତି ଘୋଷଣା। ଉତ୍ତର ପୂର୍ବ ଭାରତରେ ବି କମ୍ପନ। ଲୋୟର ପିଏମ୍ଜି ହିଂସାକାଣ୍ଡ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କଂଗ୍ରେସ କର୍ମୀଙ୍କ ଗୁଣ୍ଡାରାଜ ବିରୋଧରେ ନିଜ ଆଡୁ କେସ୍ ରୁଜୁ କଲା କ୍ୟାପିଟାଲ ଥାନା ପୋଲିସ। ଦଫା 128, 129 ଏବଂ 130ରେ ତିନୋଟି ମାମଲା ରୁଜୁ। ଡିଜି କହିଲେ, ଖୋଜି ଖୋଜି ପଠାଯିବ ଜେଲ୍। ଆଜି ବି କଂଗ୍ରେସର ପ୍ରତିବାଦ ଜାରି। ବିଜେପିକୁ ସଦ୍ବୁଦ୍ଧି କାମନାରେ ଘଣ୍ଟ ବାଡ଼େଇ ମନ୍ଦିରରେ ପୂଜାର୍ଚ୍ଚନା। ଆଇନମନ୍ତ୍ରୀ କହିଲେ, କଂଗ୍ରେସ ରକ୍ତରେ ଭରିଛି ଗୁଣ୍ଡାଗିରି। ତାରା ଜୟଦେବଙ୍କ ଜବାବ, ହିଂସା ଭିଆଇବା ବିଜେପି ଆରଏସ୍ଏସ୍ର ଅଭ୍ୟାସ। ବିଧାନସଭା ଅଚଳ ପରେ ଗାନ୍ଧୀ ମାର୍ଗରେ ବଡ଼ ଆନ୍ଦୋଳନ। ବିରୋଧୀ ଦଳ ଭାବେ ବିଜେଡିକୁ କଂଗ୍ରେସ ପଛରେ ପକାଇଥିବା ଚର୍ଚ୍ଚା। ବିଜେପି କହିଲା, ନମ୍ବର 2 ପାଇଁ ପ୍ରତିଯୋଗିତା। କଂଗ୍ରେସର ଜବାବ, ହେବୁ 1 ନମ୍ବର, ବିରୋଧୀ ଭାବେ କାମ କରୁଥିବା କହିଲା ବିଜେଡି। ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇପାରେ ବର୍ଷା। ଓଡ଼ିଶାରେ ଲମ୍ବିବ ଶିଳ୍ପାୟନର ଧାରା। 1,65,000 ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ ପରେ ଚାଲିବ ପ୍ରକଳ୍ପ କାର୍ଯ୍ୟ। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଏବଂ ଓଏସ୍ଏଲ୍ କରିବେ ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯୋଗୁଁ ପ୍ରକଳ୍ପ ତ୍ୱରାନ୍ୱିତ ହେବା ଅଧିକ ଆଶା। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନେଇପାରେ ନୂଆ ମୋଡ଼। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଅସନ୍ତୋଷ ଜାହିର କଲା ଜାତୀୟ ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନରଙ୍କୁ ନୋଟିସ୍। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାକକୁ ନିର୍ଦ୍ଦେଶ।